ଶୋଇଥିବା ଅବସ୍ଥାରେ ଟାଣିନେଲା ଯମ। ସାପ କାମୁଡ଼ାରେ ଚାଲିଗଲା ଚାରି ଜୀବନ। କେଉଁଝର ଘସିପୁରା ବ୍ଲକ ରାଧିକା ଦେଇପୁରରେ ଚାଲିଗଲା ମା ପୁଅଙ୍କ ଜୀବନ, ବର୍ତ୍ତିଗଲେ ବାପା। ସେପଟେ ଗଞ୍ଜାମ ପାତ୍ରପୁର ବ୍ଲକ ବିଲୁ ଗାଁରେ ବିଷାକ୍ତ ସର୍ପଦଂଶନରେ ମାଉ ଭାଣିଜୀଙ୍କ ମୃତ୍ୟୁ, ଶୋକାକୁଳ ପରିବେଶ। ଦିଲ୍ଲୀ ଏନସିଆରରେ ବୁଲା କୁକୁର ବନ୍ଧ୍ୟାକରଣ ପ୍ରସଙ୍ଗ ଆଜି ସୁପ୍ରିମକୋର୍ଟର ସ୍ୱତନ୍ତ୍ର ବେଞ୍ଚରେ ହେବ ଶୁଣାଣି। ତିନିଜଣିଆ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ଶୁଣିବେ ଆବେଦନ। ତୁରନ୍ତ ବନ୍ଧ୍ୟାକରଣ ସହ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ପଠାଇବା ଲାଗି ପୂର୍ବରୁ ଦେଇଥିଲେ ନିର୍ଦ୍ଦେଶ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଚେତାବନୀ। ଆସନ୍ତାକାଲି ଆଲାସ୍କାରେ ହେବାକୁ ଥିବା ଆଲୋଚନା ପୂର୍ବରୁ ଦେଲେ ଧମକ। କହିଲେ, ୟୁକ୍ରେନ ସହ ଯୁଦ୍ଧ ବନ୍ଦ ନ କଲେ ରୁଷକୁ ଭୋଗିବାକୁ ପଡ଼ିବ ଗମ୍ଭୀର ପରିଣାମ। ଟାରିଫ ବୃଦ୍ଧି ସହ ଲାଗିପାରେ କଠୋର କଟକଣା। ଖୁବ୍ ଶୀଘ୍ର ବଦଳିବ ଆର୍ମିର ରୂପରେଖ। ସେନାବାହିନୀରେ ସାମିଲ ହେବେ ଭଦ୍ର ରୂପ ଶକ୍ତିଶାଳୀ ବାଟାଲିୟନ। ସ୍ଥାନ ପାଇବ ସ୍ୱତନ୍ତ୍ର ଡ୍ରୋନ୍ ୟୁନିଟ୍। ଶତ୍ରୁକୁ ଶାଣିତ ଜବାବ ଦେବା ଲାଗି ରହିବ ଭିଜନ। ଅତ୍ୟାଧୁନିକ ମାନବବିହୀନ ଓ ଲକ୍ଷ୍ୟଭେଦୀ ପ୍ରଯୁକ୍ତିକୁ ନେଇ ଗଠିତ ହେବ ଦିବ୍ୟାସ୍ତ୍ର ବାହିନୀ। ଆସନ୍ତାକାଲି ସାରା ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ସଜାଗ ଦେଶର ପ୍ରହରୀ। ପାକ୍ ସୀମାନ୍ତ ଜମ୍ମୁ କାଶ୍ମୀରରେ ଆଲର୍ଟରେ ଯବାନ। ବୁଲେଟ ଗାଡ଼ି ସହ ଅସ୍ତ୍ରଶସ୍ତ୍ର ନେଇ ସତର୍କ ସେନା। ସେପଟେ କୌଣସି ଆତଙ୍କୀ କାର୍ଯ୍ୟକଳାପ ରୋକିବାକୁ ସୁନ୍ଦରବନୀ ଅଞ୍ଚଳରେ ରୋବୋଟିକ୍ କୁକୁର ମୁତୟନ। ଜମ୍ମୁ ଓ କାଶ୍ମୀରରେ କଡ଼ା ପହରା। ପାକିସ୍ତାନ କରାଚିରେ ସ୍ୱାଧୀନତା ଦିବସ ପାଳନ ବେଳେ ଅଘଟଣ। ବେଖାତିର ଏରିଆଲ ଫାୟାରିଂ କାରଣରୁ ଚାଲିଗଲା ନାବାଳିକାଙ୍କ ସମେତ ତିନି ଜଣଙ୍କ ଜୀବନ। 64 ଆହତ, ହସ୍ପିଟାଲରେ ଭର୍ତ୍ତି, 20 ଗିରଫ। ଗତବର୍ଷ ବି ସେଲିବ୍ରେସନ ବେଳେ ଆହତ ହୋଇଥିଲେ 95ରୁ ଅଧିକ ଦର୍ଶକ। ରିଲିଜ ହେଲା ମୋଷ୍ଟ ଆୱେଟେଡ୍ ଫିଲ୍ମ କୁଲି। ସୁପରଷ୍ଟାର ରଜନୀକାନ୍ତଙ୍କ ଦମଦାର ଆକ୍ସନରେ ଫିଦା ଫ୍ୟାନ୍। ମଲ୍ଟିଷ୍ଟାରର ଫିଲ୍ମ ଦେଖିବାକୁ ଉତ୍ସାହ। ପୋଷ୍ଟରରେ କ୍ଷୀର ଢାଳିଲେ ପ୍ରଶଂସକ। ଆଡଭାନ୍ସ ବୁକିଂରେ ରେକର୍ଡ 100 କୋଟି ଆୟ। ଲୋକେଶ କନଗରାଜ ନିର୍ଦ୍ଦେଶିତ ଫିଲ୍ମରେ ବ୍ୟୟ ହୋଇଛି 400 କୋଟି ଟଙ୍କା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। 24 ଘଣ୍ଟାରେ ଘନୀଭୂତ ହୋଇ ସୁଦୃଶ୍ୟ ଲଘୁଚାପରେ ନେଇପାରେ ରୂପ। ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠାରୁ ଅତି ପ୍ରବଳ ବର୍ଷା ଆଶଙ୍କା। ଘଣ୍ଟା ପ୍ରତି ବହିବ 30ରୁ 40 କିଲୋମିଟର ବେଗରେ ପବନ। ଶନିବାରଠାରୁ ଆସିପାରେ ପାଗରେ ପରିବର୍ତ୍ତନ।